ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ରବିବାର ଏସସିବିରେ ଗୁରୁତର ଅସୁସ୍ଥ ଥିବା ରାକେଶଙ୍କୁ ଭେଟିଛନ୍ତି ବାରଙ୍ଗ ଆଞ୍ଚଳିକ ଶାନ୍ତି କମିଟି ଓ ବାରଙ୍ଗ ଓକିଲ ସଂଘର ଏକ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍। ରାକେଶଙ୍କୁ ଭେଟିବା ସହ ଡାକ୍ତରଙ୍କୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ପଚାରି ବୁଝିଥିଲେ। ଏବେ ରାକେଶଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ଉନ୍ନତି ଆସିଥିବା କହିଛନ୍ତି ଉଭୟ ଶାନ୍ତି କମିଟି ସଦସ୍ୟ ଓ ଓକିଲ ସଂଘର କର୍ମକର୍ତ୍ତା।
ଶୁଭ ନାଁଟା ସାର୍?
ମୋ ନାଁ ପ୍ରଭାତ କୁମାର ଲେଙ୍କା। ମୁଁ ବାରଙ୍ଗ ଓକିଲ ସଂଘର ସଭାପତି ଅଛି।
ଡିସିପି ସହିତ କ'ଣ ଆଜି ଆଲୋଚନା ହେଲା ଆପଣଙ୍କର?
ଡିସିପିଙ୍କ ସାଙ୍ଗରେ ଆମେ ଆଲୋଚନା କରିବା ପୂର୍ବରୁ ଆମେ ଓକିଲ ସଂଘ ତରଫରୁ ଆମେ ଡିସାଇଡ୍ କରିଥିଲୁ, ଆମର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍ ବାରଙ୍ଗ ଓକିଲ ସଂଘ ତରଫରୁ ଆମେ ଯାଇଥିଲୁ ମେଡ଼ିକାଲକୁ। ମେଡ଼ିକାଲରେ ରାକେଶ ବେହେରାକୁ ଦେଖିବା ପାଇଁ ଯାଇଥିଲୁ। ସେଠି ଦେଖିଲୁ ସେ ଭଲ କଣ୍ଡିସନରେ ଅଛି, କଥାବାର୍ତ୍ତା କରୁଛି, ଆମକୁ ବି ଚିହ୍ନିଲା। ମୁଁ ସେଇ ଚଣ୍ଡୀପ୍ରସାଦ ଗାଁର ବି ମୁଁ ବାସିନ୍ଦା। ଆଉ ମୋରି ଘର ପାଖରେ ସେ ରାକେଶ ବେହେରାର ଘର। ମୋତେ ବି ଚିହ୍ନିଲା ଆଉ କଥାବାର୍ତ୍ତା କଲା। ଆଉ ଆମେ ସେଠୁ ଦେଖିକିରି ଆସିଲୁ। ଡାକ୍ତର କହିଲେ ଟ୍ରିଟମେଣ୍ଟ ଚାଲିଛି, ଟିକେ କ୍ରିଟିକାଲ କଣ୍ଡିସନ, କିନ୍ତୁ ଇମ୍ପ୍ରୁଭ୍ କରୁଛି। କାଲିକା ଅପେକ୍ଷା ଆଜି ବେଟର ଇମ୍ପ୍ରୁଭମେଣ୍ଟ ହେଇଛି।
ଡିସିପି ପାଇଁ
ତାପରେ ଆମେ ସେଇ ବାବଦରେ ଯେଉଁ ପିଲାଟାର ଏଇଭଳିଆ କଣ୍ଡିସନ ହେଇଛି ଆଉ ଡିସିପିଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଆସିଥିଲୁ ଯେ କିଛି ତାଙ୍କୁ ଆର୍ଥିକ ସହାୟତା ଆପଣ ଯାହା ଆଗରୁ କରିଥିଲେ କମିଟମେଣ୍ଟ, କିଛି ତାଙ୍କୁ ଦିଆଯାଉ ବୋଲି।
ତେବେ ତାଙ୍କର ଫୁସଫୁସ ଓ କିଡନୀ ଜନିତ ସମସ୍ୟା ରହିଛି ବୋଲି କହିଛନ୍ତି। ଅନ୍ୟପଟେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ବି ରାକେଶଙ୍କୁ ଭେଟି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ପରେ ବିଧାୟକ କଟକ ଡିସିପିଙ୍କୁ ଭେଟି ଆଲୋଚନା କରିଛନ୍ତି।
ମୁଁ ରାକେଶ ବାବୁଙ୍କୁ ଯାଇ ଦେଖା କରିଥିଲି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲି। ଅତି ସମ୍ବେଦନଶୀଳ ଘଟଣା। ସିଏ ଦେଖିଲେ, ପରିଚିତ ହେଲେ, ରେକଗ୍ନାଇଜ କଲେ ଏବଂ ମୁଁ ଜଗନ୍ନାଥଙ୍କ ନିକଟରେ ସର୍ବପ୍ରଥମେ ପ୍ରାର୍ଥନା କରିବି, ସେ ରାକେଶ ବାବୁ କେମିତି ଜଲ୍ଦି ରିକଭର କରିକି ପୁଣି ସୁସ୍ଥ ହେଇକି ଆମ ଗହଣକୁ ଫେରି ଆସନ୍ତୁ। ସେଇଟା ମୋର ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ରହିବ। ଡାକ୍ତର ମଧ୍ୟ କହିଲେ, ପୂର୍ବ ଦିନ ଅପେକ୍ଷା ରାକେଶ ବାବୁ ଯିଏ ପୀଡ଼ିତ, ସିଏ ମଧ୍ୟ ରିକଭର କରୁଛନ୍ତି। ସେ ବର୍ତ୍ତମାନ ବସିଲେଣି, କଥାବାର୍ତ୍ତା ଅଳ୍ପ ଅଳ୍ପ ଠାରରେ କରୁଛନ୍ତି। ଆମେ ଚାହିଁବା ସିଏ ଆଗ ସୁସ୍ଥ ହେଇଯାଆନ୍ତୁ, ସୁସ୍ଥ ହେଇକି ଫେରି ଆସନ୍ତୁ। ଆଉ ଯୋଉ ଘଟଣା ଘଟିଛି, ଯଦି ଆପଣ ହିଂସା ବିଷୟରେ କହିବେ, ଭାଓଲେନ୍ସ ବିଷୟରେ କହିବେ, ଭାଓଲେନ୍ସ କୌଣସି ବି ସ୍ତରରେ, କୌଣସି ପ୍ରକାରରେ କେବେ ହେଲେ ସମାଜରେ ଗ୍ରହଣୀୟ ନୁହେଁ। ଯେତେବେଳେ ଭାରତବର୍ଷର ଜନକ ହେଉଛନ୍ତି ମହାତ୍ମା ଗାନ୍ଧୀ, ଆମେ ଅହିଂସା ସବୁବେଳେ କେମିତି ରହିବ, ଆମେ କେମିତି ଭାଓଲେନ୍ସଠୁ ଦୂରରେ ରହିବା, ସବୁବେଳେ ଚେଷ୍ଟା କରିବା ଦରକାର। କିନ୍ତୁ ଯଦି ଭାଓଲେନ୍ସ ହେଇଛି, ସେ କଥା ସମୀକ୍ଷା ହେବ, ପରୀକ୍ଷା ହେବ। ଯଦି ହେଇଥିବ, ତାର ତଦନୁଯାୟୀ ପଦକ୍ଷେପ ମଧ୍ୟ ଗ୍ରହଣ।
ଡିସିପି ସହିତ କ'ଣ ଆଲୋଚନା?
ଡିସିପି ମହୋଦୟଙ୍କ ସହିତ ଆଲୋଚନା ଗଲା ସବିଶେଷ କେସ୍ ବିଷୟରେ, କୋଉ ପ୍ରସଙ୍ଗରେ, କୋଉ ସନ୍ଦର୍ଭରେ ଏ ଘଟଣା ଘଟିଲା। ଏ ମର୍ମନ୍ତୁଦ ଘଟଣା, ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା। ବାରଙ୍ଗବାସୀ ସମ୍ପୂର୍ଣ୍ଣ ଭାବେ ବିଚଳିତ। କିନ୍ତୁ ମୁଁ ନିବେଦନ କରିବି, ଗୁଜବ ଆଉ ଅପପ୍ରଚାର ଉପରେ ନ ବିଶ୍ୱାସ କରନ୍ତୁ। ନିଜ ନିଜର ବ୍ୟକ୍ତିଗତ ରାଜନୈତିକ କଥାକୁ ଚରିତାର୍ଥ କରିବା ପାଇଁ ଯେଉଁମାନେ ଅପପ୍ରଚାର କରୁଛନ୍ତି ଆଜିର ଦିନରେ, ଆଜି ସମୟ, ଆଜି ତାରିଖ କେତେ? 31 ତାରିଖ। ଗତକାଲି ସେ ଗୋଟେ ଅପପ୍ରଚାର ଚାଲିଲା, ସେ ରାକେଶ ବାବୁ ଆଉ ନାହାନ୍ତି। ଏଇଟା କଣ ଠିକ? ଏକଥା କିଏ ସେ ଅପପ୍ରଚାର କରୁଛି? ଆଜି ମୁଁ ଆହ୍ୱାନ କରିବାକୁ ଚାହେଁ ଆପଣଙ୍କ ସମ୍ମୁଖରେ, ବର୍ତ୍ତମାନ ସମୟରେ ମେଡିକାଲକୁ ଯାଇ ଦେଖିବା ରାକେଶ ବାବୁ ସୁସ୍ଥ। ଗାଁର ସଭାପତି, ଗାଁର ମୁରବୀ, ଗୁରୁଜନ ସମସ୍ତେ ଆସିଛନ୍ତି ବାରଙ୍ଗ ଅଞ୍ଚଳର।
କିଭଳି ଓ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତା ଉପରେ ମଧ୍ୟ ଆଲୋଚନା କରିଥିଲେ। ତେବେ ଗୁଜବ ଓ ବିଭ୍ରାନ୍ତିକର ଖବର ପ୍ରଚାର ନ କରିବାକୁ ବାଙ୍କୀ ବିଧାୟକ କହିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ।
ଆମ ପାଇଁ ଅମୂଲ୍ୟ ଉପହାର।